ନମସ୍କାର friends, welcome to my channel Runu Lifestyle. ତ ଆଜି ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି ଆସିଗଲି। ଭିଡ଼ିଓଟିର ନାମ ହେଲା ଚାରି ରାଶିଙ୍କ ଭାଗ୍ୟ ବହୁତ ଖରାପ, ଟଙ୍କା ବୁଡ଼ିବା ସହ ଭାଙ୍ଗିବ ସମ୍ପର୍କ। ତ ଆସନ୍ତୁ ଆପଣଙ୍କ ଭାଗ୍ୟ ବିଷୟରେ କିଛିଟା ଜାଣିବା। ତ ଯେତିକିଟା ଜାଣିଛି ଆପଣମାନଙ୍କ ବିଷୟରେ ଆପଣଙ୍କୁ ଜଣାଉଛି। ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ବିଚାରକାରୀ ଗ୍ରହ ଭାବରେ ବର୍ଣ୍ଣନା କରାଯାଇଅଛି, ଯେ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ ଅନୁଯାୟୀ ଫଳାଫଳ ଦେଇଥାନ୍ତି। ଶନି ବର୍ତ୍ତମାନ କୁମ୍ଭରେ ଅଛନ୍ତି। 2024 ମସିହାରେ ଶନିଙ୍କ ଗତିବିଧିରେ ତିନିଟି ପରିବର୍ତ୍ତନ ହେବ। ଶନି 11 ଫେବୃଆରୀ 2024ରେ ସ୍ଥିର ହେବେ ଏବଂ 18 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହି ଅବସ୍ଥାରେ ରହିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଶନିଙ୍କର ଏ ଅବସ୍ଥିତି କେଉଁ ଲୋକଙ୍କୁ ଅସୁବିଧାରେ ପକାଇବ। ତେବେ ଆମ୍ଭେ ଜାଣିବା କେଉଁ କେଉଁ ରାଶିର ବହୁତ ଖରାପ ହେବ। ଆସନ୍ତୁ, ପ୍ରଥମ ରାଶିଟି ହେଲା କର୍କଟ ରାଶି। ଶନିଙ୍କର ଏହି ଅବସ୍ଥା କର୍କଟ ରାଶିର ଲୋକଙ୍କୁ ବହୁତ ଅସୁବିଧାରେ ପକାଇବ। ଏ ସମୟରେ କର୍କଟ ରାଶିର ଲୋକଙ୍କ ପାଇଁ ବହୁତ କଷ୍ଟକର ହେବ। ଏହିପରି ପରିସ୍ଥିତିରେ ଶନି ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେବେ। ଏହି ରାଶିରେ ଲୋକଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଶନି ଏହି ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇପାରନ୍ତି। ଶନିଙ୍କ ଖରାପ ପ୍ରଭାବ ଯୋଗୁଁ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ଲୋକଙ୍କୁ ବହୁତ ଅର୍ଥ ହରାଇବାକୁ ପଡ଼ିପାରେ। ତ ଆସନ୍ତୁ ଦ୍ୱିତୀୟ ରାଶିଟି ଜାଣିବା, ମକର ରାଶି। ତ ମକର ରାଶିର ହେଲା କର୍ମ ପ୍ରଦାନକାରୀ ଶନିଦେବ ମକର ରାଶିର ଲୋକଙ୍କ ସମସ୍ୟା ସ୍ଥିର କରିବେ ଏବଂ ବୃଦ୍ଧି କରିବେ। ଏ ବର୍ଷ ଆପଣ ଶନିଙ୍କର ସାଢ଼େ ସାତି ମଧ୍ୟ ରହିବେ। ଶନିଙ୍କ ପାଇଁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ରାଶିର ବ୍ୟକ୍ତିମାନେ ବିଶେଷ ସତର୍କ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କୁ ଡାକ୍ତରଖାନା ପରିଦର୍ଶନ କରିବାକୁ ପଡ଼ିପାରେ। ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବା, ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କ ଚାହୁଁଥିବା ସଫଳତା ପାଇପାରିବେ ନାହିଁ। ମକର ରାଶିର ଲୋକଙ୍କ ଆର୍ଥିକ ଅବସ୍ଥା ବହୁତ ସ୍ଥିର ଅବସ୍ଥାରେ ବହୁତ ପରିବର୍ତ୍ତନ ହେବ। ମାନସିକ ଚାପ ଦ୍ୱାରା ଅନେକ ଅସୁବିଧାରେ ପଡ଼ିବେ। କୁମ୍ଭ ରାଶି, ଆସନ୍ତୁ ଜାଣିବା ତୃତୀୟ ରାଶି। ଏହି ବର୍ଷ କୁମ୍ଭ ରାଶିରେ ଲୋକମାନଙ୍କ ସାଢ଼େସାତିଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହେବେ। କୁମ୍ଭ ରାଶିର ଲୋକମାନେ ଶନିଙ୍କ କ୍ଷୟକ୍ଷତି ସମୟରେ ବହୁତ ସତର୍କତା ହେବା ଆବଶ୍ୟକ। କ୍ୟାରିୟର ଏବଂ ଅର୍ଥ ଦୃଷ୍ଟିରୁ ଆପଣଙ୍କୁ ଅନେକ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ବର୍ଦ୍ଧିତ ଖର୍ଚ୍ଚ ଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ। ଚାକିରି ଏବଂ ବ୍ୟବସାୟରେ ଆପଣଙ୍କୁ ସଫଳତାର ସାମ୍ନା କରିବାକୁ ପଡ଼ିବ। ଆପଣ ସଞ୍ଚୟ କରିବାକୁ ମଧ୍ୟ ସମର୍ଥ ହେବେ ନାହିଁ। ମୀନ, ଆସନ୍ତୁ ଜାଣିବା ମୀନ ରାଶି, ଚତୁର୍ଥ ରାଶି। ମୀନ ରାଶି ଲୋକମାନେ ଚଳିତ ବର୍ଷ ଶନିଙ୍କ ପ୍ରଭାବରେ ରହିବେ। ଆପଣଙ୍କ ବିବାହିତ ଜୀବନରେ ମଧ୍ୟ ଅନେକ ଉତ୍ଥାନ ପତନ ହୋଇପାରେ। ଆପଣଙ୍କ ବାବାଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। କାର୍ଯ୍ୟରେ ଆପଣଙ୍କୁ ବାରମ୍ବାର ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟରେ ବିପୁଳ କ୍ଷତିର ସମ୍ଭାବନା ଅଛି। ବିପୁଳ କ୍ଷତିର ସମ୍ଭାବନା ଅଛି। କ୍ୟାରିୟରରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଭିଡ଼ିଓଟି କେମିତି ଲାଗିବ ଫ୍ରେଣ୍ଡମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଯେତିକି ଜାଣିଥିଲି ରାଶି ବିଷୟରେ ଆପଣଙ୍କୁ କହିଲି। ତ ଯେଉଁମାନେ ନୂଆ ବି ଥିବେ ମୋ ଚ୍ୟାନେଲରେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରଖୁଛି, ଜୟ ଜଗନ୍ନାଥ।